ଭଦ୍ରକ ଭଦ୍ରାୟଣୀ ନେହେରୁ ଷ୍ଟାଡିୟମରେ ଜିଲ୍ଲା ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବୋନ୍ଦର। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ସମ୍ମାନିତ ଅତିଥି ଭାବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଏସ୍ପି ବରୁଣ ଗୁଣ୍ଡୁପାଲି, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ତାରକା ଉପସ୍ଥାପିକା ଗୁନଗୁନ ଏବଂ ଉପସ୍ଥାପକ ଉପିନ୍ଦର ଷ୍ଟେଜ୍ ପରିଚାଳନା କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ସିଦ୍ଧାର୍ଥଙ୍କ ରଚିତ ଗୀତ ଭଦ୍ରାୟଣୀ ମହୋତ୍ସବର ଶୀର୍ଷକ ସଙ୍ଗୀତର ଉଦ୍ଘାଟନ କରାଯାଇଥିଲା। ପରେ କଣ୍ଠଶିଳ୍ପୀ ସତ୍ୟଜିତଙ୍କ ଟିମ୍ ସଙ୍ଗୀତ ପରିବେଷଣ କରିଥିଲେ। ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଜଗନ୍ନାଥଙ୍କ ଏକ ଭଜନରେ ନୃତ୍ୟ ପରିବେଷଣ କରିଥିଲେ। ତେବେ ପଲ୍ଲୀଶ୍ରୀ ମେଳାରେ 220ଟି ଷ୍ଟଲର ମଜା ନେଉଛନ୍ତି ଦର୍ଶକ।
ଭଦ୍ରକ ଉତ୍ସବ ମୁଖର ହେଉଛି। ମୁଁ ନିବେଦନ କରିବି ସମସ୍ତ ଭଦ୍ରକବାସୀମାନଙ୍କୁ, ଏଇ 5 ପରିବାର ଆସି ଏଇ ଭଦ୍ରାଣୀ ଉତ୍ସବକୁ କଲଚରାଲ ଦେଖିବା ସହିତ ମେଳା ଉପଭୋଗ।
5 ଦିନ ଧରି ଏ ମହୋତ୍ସବ ଚାଲିବ ଆମର 29 ଯାଏ। ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନମ୍ରତା ସହିତ ବିନତି କରିବି, ଆପଣ ଆସନ୍ତୁ ଭଦ୍ରକ, ଇଏ ଏନ୍ଜୟ ମହୋତ୍ସବ ଏନ୍ଜୟ କରନ୍ତୁ और ପୁରା ଶୃଙ୍ଖଳା ସହିତ ଇଏ ମହୋତ୍ସବକୁ ଆମେ 5 ଦିନ ଧରି ଯେଉଁ ଚାଲିବ ତାକୁ ପାଳନ କରିବା।
ଏତେ ବଡ଼ ମଞ୍ଚ ଜିଲ୍ଲା ପ୍ରଶାସନ ତିଆରି କରିଛନ୍ତି ଏବଂ ଗୋଟିଏ ହିଁ ଉଦ୍ଦେଶ୍ୟ ଯେ କଳାକାରମାନେ କେମିତି ଏମ୍ପାୱାର ହୁଅନ୍ତୁ, କେମିତି ମଞ୍ଚ ପାଆନ୍ତୁ ଏବଂ ଗୋଟେ ନୂଆ ଲେଭେଲରେ, ନୂଆ ଦିଗନ୍ତରେ କେମିତି ଆର୍ଟିଷ୍ଟମାନେ ପରଫର୍ମ କରିକି ଯାଆନ୍ତୁ, ଗୋଟେ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ ଭଦ୍ରାଣୀ ଠାରୁ। ଭଦ୍ରକାଳୀଙ୍କର ଜାଗା ଭଦ୍ରକ ଏମିତି ଗୋଟେ ମଞ୍ଚ ଏବଂ କଳାକାରଙ୍କର ଏବଂ କଳାର ଡିଷ୍ଟ୍ରିକ୍ଟ ମୁଁ କହିବି। ବହୁତ ଆର୍ଟିଷ୍ଟ ଏଠୁ ତିଆରି ହେଇଛନ୍ତି ଏବଂ ଏଇ ମଞ୍ଚ ସମସ୍ତଙ୍କ ପାଇଁ ଗୋଟେ ଏମ୍ପାୱାରମେଣ୍ଟ ତିଆରି କରିଛି। ଆଉ ମୋତେ ଆସିକି ମୋର ଲାସ୍ୟକଳା ପରିବାର ସାଙ୍ଗରେ ବହୁତ ହି ଖୁସି ଅନୁଭବ ହେଲା।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।